ଆଜି ଖରା ପାଗ ହୋଇଥିବାରୁ ଚାଷୀ ଧାନ ଗଦାକୁ ଶୁଖେଇ ଯେପରି ଅମଳ କରିବ ଚିନ୍ତାରେ ଅଛି। ଚଳିତ ବର୍ଷ ଅନିୟମିତ ଏବଂ ଅନିଅଣ୍ଟିଆ ବର୍ଷା ପାଇଁ ବର୍ଷା ଉପରେ ନିର୍ଭର କରୁଥିବା ଶେରଗଡ଼ ବ୍ଲକର ବହୁ ଚାଷୀ ନିଜର ଅଳ୍ପ ଅଳ୍ପ ଜମିରେ ଧାନ ଫସଲ କରିଥିବା ବେଳେ ବହୁ ଜମି ପଡ଼ିଆ ପଡ଼ିଥିଲା। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ବ୍ଲକର ପ୍ରାୟ 70% ଚାଷୀ ଧାନ କାଟିଥିବା ବେଳେ ପ୍ରାୟ 30% ଧାନ କାଟିବା ଯୋଗ୍ୟ ହୋଇଥିଲେ ମଧ୍ୟ ଜମିରୁ କଟାଯାଇପାରିନାହିଁ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ ଦେଇଛି ଶକ୍ତ ଝଟକା। ଧାନ କଟା ହୋଇ ଜମିରେ ପଡ଼ିଥିବା ବେଳେ ତା ଉପରେ ବର୍ଷା ଜଳ ଜମି ସେଗୁଡ଼ିକ ପଚିବାକୁ ବସିଲାଣି। କିଛି ଧାନରୁ ଗଜା ମଧ୍ୟ ବାହାରି ସାରିଲାଣି। ଲଗାଣ ବର୍ଷାରେ କଟା ହୋଇନଥିବା ଧାନ ଗଛ କ୍ଷତିଗ୍ରସ୍ତ ହୋଇପଡ଼ିଛି। ଅନ୍ୟପଟେ ମଣ୍ଡିରେ ଯେପରି ଅବ୍ୟବସ୍ଥା ଯୋଗୁଁ ବହୁ ଚାଷୀଙ୍କ ଧାନ ଅମଳ ହୋଇନାହିଁ। ଏହି ଲଗାଣ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଲାଣି ଧାନ ଗଛଗୁଡ଼ିକ। ଅନ୍ୟପଟେ ଚାଷୀର ଏହି ଅସମୟରେ ସରକାରଙ୍କ ଉଦାସୀନତାର ଫାଇଦା ଉଠାଇବା ପାଇଁ ଗାଁ ଗାଁରେ ଆନ୍ଧ୍ର ବେପାରୀଙ୍କ ଧାଡ଼ି ଲାଗିଲାଣି। ଧରାକୋଟ ବ୍ଲକର ପଦ୍ମନାଭପୁରର ସମସ୍ତ ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି। ଏହି ଗ୍ରାମର ଧାନ ଚାଷ ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି। ସେମାନଙ୍କର ବର୍ଷକର ଭାତ ହାଣ୍ଡି ଉଜୁଡ଼ି ଯାଇଥିବାରୁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ସାର ଦୋକାନୀର ବକେୟା, ମୂଲିଆ ପାରିଶ୍ରମିକ ଏବଂ ସାହୁକାରଙ୍କ ଋଣ ଚାଷୀକୁ ବ୍ୟତିବ୍ୟସ୍ତ କରୁଛି। ତେଣୁ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତି ଆକଳନ କରି ସେମାନଙ୍କର ଉଚିତ କ୍ଷତିପୂରଣ କରିବା ସହିତ ଅମଳ ଧାନକୁ ଯଥାଶୀଘ୍ର ମଣ୍ଡି ମାଧ୍ୟମରେ ଗ୍ରହଣ କରିବା ପାଇଁ ଚାଷୀକୂଳ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ପ୍ରତିବର୍ଷ ଅମଳ ଧାନକୁ ବିକ୍ରୟ କରିବା ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଦୀର୍ଘମିଆଦୀ ସୂତ୍ରରେ ପ୍ରତି ଗ୍ରାମରେ ସର୍ବଜନୀନ ଗୋଦାମ ଗୃହ ନିର୍ମାଣ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଏଟା
ମୋ ନାଁ ହେଉଛି ସୁଦର୍ଶନ ମିଶ୍ର। ମୋର ଗ୍ରାମ ହେଉଛି ମଥୁରା ପଦ୍ମନାଭପୁର। ମୋର ଜମି 30 ଭରଣ ଜମି ମୁଁ ଚାଷ କରିଥିଲି। ଏଥିରେ ବର୍ଷା ଯେଉଁ ହେଲା, ବର୍ଷାରେ ସବୁ ଉଜୁଡ଼ି ଯାଇଛି। ହେଲେ ଏବେ ଧାନ ମଣ୍ଡି ନେବ କି ନାହିଁ ଆମେ ସନ୍ଦେହରେ ଅଛୁ। ଯଦି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ଧାନ ଗଣ୍ଡିକ କେମିତି ଆମେ ଶୁଖେଇକିରି ଦେବୁ ପଛେ, ଆମ ଧାନ ଗଣ୍ଡିକ ନେଇଗଲେ ଆମେ ଯେଉଁ ଋଣ କରଜ କରିକି, ଯେଉଁ ବାକି କରିକି ଯେଉଁ କରିଛୁ, ଗାଡ଼ି ଘୋଡ଼ା ବିଭିନ୍ନ ପ୍ରକାର ଆଣିକି, ସେଇଟା ହେଲେ ତାରୁ ମୁକ୍ତି ପାଇବୁ। ଯଦି ସରକାର କିଛି ନ ବୁଝିଗଲେ ତାହେଲେ ଆତ୍ମହତ୍ୟା କରିବା, ତା ଆଉ କ'ଣ କରୁଛୁ? ଆଉ ତା ଆଉ କିଛି ଉପାୟ ନାହିଁ ଆଜ୍ଞା।
ମୋ ନାଁ ହେଉଛି ପ୍ରେମାନନ୍ଦ ଷଡ଼ଙ୍ଗୀ। ମୋ ଗ୍ରାମ ହେଉଛି ପଦ୍ମନାଭପୁର ମୌଜା। ମୁଁ 5 ଏକର 25 ଭରଣ ଜମି ଚାଷ କରିଛି। ଚାଷ କରିଥିଲେ ଯେଉଁ ଅଦିନ ବର୍ଷା ଆସିବା ଦ୍ୱାରା ଆମର ଧାନ ବିଲରେ କଟା ହେଇକି ପଡ଼ିଛି, ଆଉ କେତେ ବିଲ ଠିଆ ହେଇକି ବିଲରେ ପଡ଼ିକି ରହିଛି, ଧାନ କଟା ହେଇପାରୁନି। ଧାନ ବହୁତ କ୍ଷତି ହେଉଛି। ତେଣୁକରି ବୋଲିକିରି ଆମେ ସରକାରକୁ ମଣ୍ଡିକି ଦେବା ପାଇଁ ଧାନ ନିର୍ଦ୍ଦିଷ୍ଟ କରୁଛୁ, କିନ୍ତୁ ସେ ଧାନ ସରକାର ନେବନି। ହେଲେ ଆମେ ବର୍ତ୍ତମାନ ମୁଁ 50,000 ଟଙ୍କା ୟୁନିୟନ୍ ବ୍ୟାଙ୍କ ଠାରୁ ଋଣ ଆଣିଛି। ଋଣ କେମିତି ସୁଝିବି? ସେଇ ହିସାବରେ ଯଦି ସରକାର ଟିକେ ସାହାଯ୍ୟ କରିବେ ବୋଇଲେ ଇଏ ହେବ। ଗଭର୍ଣ୍ଣମେଣ୍ଟ କେମିତି ଆମେ ଶୁଖାଶୁଖି କରିକି ଦେଲେ ମଧ୍ୟ ଧାନ ଯଦି ସରକାର ନିଅନ୍ତା, ଆମେ ସେ ଋଣ ସୁଝିପାରିବୁ। ନଚେତ ଋଣ ସୁଝିପାରିବୁନି। ମୁଣ୍ଡ ଉପରେ ଭୋଜ ଉପରେ ଭୋଜ, ଆଉ ଯେଉଁ ଖର୍ଚ୍ଚ ବାର୍ଚ୍ଚ, ଭୂମି ଭରଣ ପିଛା ପ୍ରାୟ 4000 ଖଣ୍ଡେ ଖର୍ଚ୍ଚ ହେଉଛି, ଏକର ପୁରା ଖର୍ଚ୍ଚ ହେଉଛି। ଖର୍ଚ୍ଚକୁ ଆମେ କେମିତି ମ୍ୟାନେଜମେଣ୍ଟ କରିବୁ, କେମିତି ଏଗୁଡ଼ା ଦେବୁ? ନ ଯଦି ସରକାର ଏଗୁଡ଼ା ନ ବୁଝାବୁଝି କରିବେ, ଆମେ ବିଷ ଖାଇ ମରିବା କଥା ସିନା, ଆଉ କିଛି ନାହିଁ।
ଆଉ ମଥୁରା ପଦ୍ମନାଭପୁର ଶାସନ, ମୋ ନାଁ ଦିଲ୍ଲୀପ କୁମାର ହୋତା। ମୁଁ ଆଜ୍ଞା 8 ଏକର ଭୂମି ଚାଷ କରିଥିଲି, ସବୁ ଗୁଡ଼ାକ ପାଣିରେ ଭାସୁଛି, ଧାନ କଟା ହେଇନି। ଆଉ ସେ ଅବସ୍ଥାରେ ଧାନ ଗଜା ହେଲାଣି। ଆପଣ ତ ଫଟୋ ଉଠେଇକି ଦେଖିଲେ, ପାଣି ଭିତରେ ମୁଁ ବିଲରେ ଠିଆ ହେଇଥିଲି। ଆଉ ସେ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଆମର କୌଣସି ସାହାଯ୍ୟ ନେବେନି, କିଛି କରିବେନି ବୋଲେ ଆମେ ବିଷ ଖାଇବୁ, ନହେଲେ ଦୌଡ଼ି ଦେବୁ, ନହେଲେ ଆତ୍ମହତ୍ୟା କି ନହେଲେ ଗାଁ ଛାଡ଼ି କୁଆଡ଼େ ଯିବୁ, କ'ଣ କରିବୁ, ଲୁଚିବୁ, କ'ଣ ହେବ, ଆଉ ଏଇଭଳିଆ ହେବ। ଆଉ ସେଥିରେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରିବ, ଆମେ ତା ଭିତରେ କିଛି ଉପକୃତ ହେବୁ, ନଚେତ ଗାଁ ଛାଡ଼ିବୁ କି ବିଷ ଖାଇବୁ। ଆଉ ପାଣିରେ ପାଣି ଭାସୁଛି, ଆଉ ସେ ପାଣିରୁ କ'ଣ ଉଦ୍ଧାର କରି ଆମେ ଆଣିବାଟା ସମ୍ଭବ କି? ଆଉ ଯାହା ଆସିବ ମଧ୍ୟ ସେ ଯଦି ନ ନେଉଛି ମଣ୍ଡି ବୋଲେ ତ ସରିଲା, ସେତିକି ଆମର ଗଲା ଖତ ହେବ ବିଲରେ। ଆଉ
ଗଞ୍ଜାମ ଜିଲ୍ଲା ଧରାକୋଟରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.